ଆପଣ ପରିଚୟ ଟିକେ କହନ୍ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣ ପରିଚୟ ଟିକେ କହନ୍।
ହଁ, ମୋ ନାଁ ନମସ୍କାର, ଆଉ ମୁଁ 13 ନମ୍ବର ୱାର୍ଡ଼ କାଉନସିଲର।
ଆଜି ମ୍ୟାଡ଼ାମ୍ କେନ୍ ଉପଲକ୍ଷେ ଆଜି ଦହି ପଣା ବାଣ୍ଟୁଛ?
ଆଜି ଦେଖନ୍, ଆମର ମ୍ୟୁନିସିପାଲିଟି ତରଫରୁ ଆଜି ଗୋଟେ ଜନସାଧାରଣକେ ଯେମିତି ଗରମ ବହୁତ ହେଉଛି କି ନି, ତ ସେଥିଲାଗି ଚାଲ ଦହିପଣା ଟିକେ କର୍ମା ବୋଲିକରି ସମସ୍ତେ ଆୟୋଜନ କଲେ ଆଉ।
ମ୍ୟାଡ଼ାମ୍, ଆପଣ ପରିଚୟ ମ୍ୟାଡ଼ାମ୍।
ନମସ୍କାର, ମୁଇଁ 10 ନମ୍ବର ୱାର୍ଡ଼ ଗିରିଜା ଗହିର କହୁଛେ। ଆଜି ମଙ୍ଗଳବାର ବି ବେଶୀ ଇଏ ଆସିବେ, ତ ସେମାନକେ ଦହି ପଣା ଦିଆହେଉଛି ପିଇବା ଲାଗି, ଖରା ଦାଉରୁ ସମସ୍ତଙ୍କୁ ମୁକ୍ତି କରିବା ଲାଗି।
ମ୍ୟାଡ଼ାମ୍, ଆପଣ ପରିଚୟ ମ୍ୟାଡ଼ାମ୍।
ନମସ୍କାର, ମୁଁ ହେଉଛି ୱାର୍ଡ଼ ନମ୍ବର 14 କାଉନସିଲର ରଞ୍ଜୁକ୍ତା ପ୍ରଧାନ। ଆମର ମ୍ୟୁନିସିପାଲିଟି ତରଫରୁ ଆଜିର ଖରା ଦେଖିକିନା ପ୍ରଚଣ୍ଡ, ତ 4-5 ଦିନ ହେଲା ପ୍ରବଳ ପ୍ରଚଣ୍ଡ ଖରା ହେଉଛି, ସେଥିପାଇଁ ଜନସାଧାରଣ କେମିତି ସୁବିଧା ପାଇପାରିବେ, ଥଣ୍ଡା ପାଣି ଟିକେ ପାଇପାରିବେ, ପ୍ରୟାସ କରାହେଇଛି, ଦହି ପାଣି କରାହେଇଛି। ଯେହେତୁ ମଙ୍ଗଳବାର ଆଜି ସମସ୍ତେ ପୁରା ବହୁତ ଲୋକ ଆସୁଛନ୍ତି, ଖରାରେ ପାଣି ଢାଳିକିନା ନେଉଛନ୍ତି, ଯାଉଛନ୍ତି ଆଉ ତୃଷା
ଆପଣ ପରିଚୟ ସାର୍।
କାଉନସିଲର ୱାର୍ଡ଼ ନମ୍ବର 2 ଉତ୍ପଳ ଦାସ। ଆଜି କେତେ ଦିନ ହେଲା ପ୍ରଚଣ୍ଡ ଖରାରେ ପୁରା ଭବାନୀପାଟଣା ସହର ଜଳୁଛେ। ଆମେ ପ୍ରତ୍ୟେକଟା ୱାର୍ଡ଼ରେ 20ଟା ଜଳଛତ୍ର ମଧ୍ୟ ଆମେ କରିଛୁ। ଆଉ ଆଜି ଦେଖଲୁ ଲୋକ ଯେନ୍ ଅସ୍ୱସ୍ଥ ହେଉଛନ୍, ଏଥିଲାଗି ଗୋଟେ ଆମର ମାନନୀୟ ଚେୟାରମ୍ୟାନ୍ କହିଲେ କି ଆମେ ଗୋଟେ ଦହି ପଣା ବଣ୍ଟନ କର୍ମା ବୋଲି ଗୋଟେ କହିଲେ, ଆଉ ସେଟାକେ ନେଇକରି ଆମେ ଇଏ କରୁଛୁ। ବହୁତ ଖୁସି ଲୋକ ଆସୁଛନ୍, ପିଉଛନ୍।
ଆପଣମାନେ ପଣା ପାଣି ଖୁସି ଅଛନ୍ତି ତ?
ଆମେ ତ ବହୁତ ଖୁସି, ତାଙ୍କ ସାଙ୍ଗେ ଯେ ପବ୍ଲିକ୍ ଆସୁଛନ୍, ସେମାନେ ମଧ୍ୟ ପିଇକରି ବହୁତ ଆନନ୍ଦ ଉପଭୋଗ କରୁଛନ୍, ସେଥିରେ ବହୁତ ଖୁସି ଲାଗୁଛି।
ଆମେ ଜନସାଧାରଣ କିଛି ସାହାଯ୍ୟ କରିପାରୁଛୁ, ସେଥିଲାଗି ଆମେ ବେଶୀ।
ଧନ୍ୟବାଦ।